ମୁଁ ଯାଇଥିଲି ଦେଖିବା ପାଇଁ। ମୋ ବଡ଼ ଭାଇ ସେ, ମୋ ବଡ଼ ଭାଇ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା, ନିଷ୍ଠାପର ନେତା, ଟ୍ୟାଲେଣ୍ଟ ନେତା, ପାଇକ ବୀର ସେ। ଆମ ହରେକୃଷ୍ଣ ମହତାବ ଜୟନ୍ତୀର ଆଜୀବନ ସଭାପତି। ମୁଁ ସକାଳୁ ଯାଇଥିଲି ଦେଖିବା ପାଇଁ। ଭାଇ ଠିକ୍ ଅଛନ୍ତି, ପୁରା ଶାବଳ ଭଳିଆ ରେଡ଼ି ଏକଦମ। ମହତାବ ଜୟନ୍ତୀରେ ବିଶ୍ୱଭୂଷଣ ହରିଚନ୍ଦନ ସେ ଆମର ସ୍ଥାୟୀ ସଭାପତି। ନାଇଁ, ପୁରା ମୋତେ ପଚାରିଲେ କେତେ ଦଳ ପାଇକୁ ନିମନ୍ତ୍ରଣ କରିଛ? ମୁଁ କହିଲି 56 ଦଳ। ମହତାବଜୀ ଥିଲାବେଳେ ଗୋଟିଏ ଦଳ ଆରମ୍ଭ କରିଥିଲୁ ଆମେ, ପାଇକ ଦଳ ଆଣିଥିଲୁ। ଆଜି ଓଡ଼ିଶାରୁ 56 ଦଳ ପାଇକ ଆସିବେ। ନଭେମ୍ବର 21 ତାରିଖ ଦିନ PM ଛକରୁ ପ୍ରସନ୍ନ ବାହାରିବ। ସଭାପତି ସେ, ସ୍ଥାୟୀ ସଭାପତି। ଆମେ ସମସ୍ତଙ୍କୁ ଡାକିଛୁ, ଗଭର୍ଣ୍ଣରକୁ ଡାକିଛୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଡାକିଛୁ, ନବୀନ ପଟ୍ଟନାୟକକୁ ଡାକିଛୁ, କଂଗ୍ରେସର ନେତା ସଭାପତି ଯେ ବିରୋଧୀ ଦଳ ନେତା ତାଙ୍କୁ ଡାକିଛୁ। ଆମେ ସମସ୍ତଙ୍କୁ ଡାକୁ, ଏ ଦଳ ନୁହଁ, ଏ ହରେକୃଷ୍ଣ ମହତାବ। ସିଓର ଦେବେ, ସିଓର ଦେବେ କହିଲେ ପରା, ସିଓର ଦେବେ। ମୋତେ ପଚାରିଲେ ପାଇକ ଦଳ ନିମନ୍ତ୍ରଣ କରିସାରିଲେ, ପୁଣି 56 ଦଳ ପାଇକୁ ନିମନ୍ତ୍ରଣ କରିଛୁ। ହଁ, ଆଉ ଜଗନ୍ନାଥ ତାକୁ ଭଲ କରିଦେବେ। ସେ ଲୋକ ବଢ଼ିଆ ଲୋକ, ଶତାୟୁ ହୁଅନ୍ତୁ, ଆମେ ଭଗବାନଙ୍କୁ ଡାକୁଛୁ। ମିନିମମ୍ 100 ବର୍ଷ ବଞ୍ଚନ୍ତୁ ବିଶ୍ୱଭୂଷଣ ହରିଚନ୍ଦନ। ଆମେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା କରୁଛୁ।